କଡ଼ା ଚେତାବନୀ ଦେଲା ଆମେରିକା, ଯାହାକୁ ନେଇକି ବର୍ତ୍ତମାନ ସାରା ଭାରତ କାହିଁକି ବିଶ୍ୱରେ ଚର୍ଚ୍ଚା। କ୍ରାସ୍ your economy, ଏଭଳି ଚେତାବନୀ ଦେଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ଚେତାବନୀ ଦେଇଛନ୍ତି। ୟୁଏସ୍ ସିନେଟର ଲିଣ୍ଡସେ ଗ୍ରାହାମଙ୍କର ଏଭଳି ଯେତେବେଳେ ଆସିଛି ମନ୍ତବ୍ୟ, ଦର୍ଶକ ବନ୍ଧୁ, ଯାହାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। କେବଳ ଭାରତ କାହିଁକି, ଚୀନ ଏବଂ ବ୍ରାଜିଲକୁ ମଧ୍ୟ ଧମକ ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଭାରତ ଚୀନକୁ କିଛି ଦିନ ପୂର୍ବରୁ ନାଟୋ ଧମକ ଦେଇଥିଲା, ରଷିଆ ସହିତ ବେପାର କଲେ ସାଂଘାତିକ ସ୍ଥିତି ହେବ। ୟୁରୋପୀୟ ସଂଘକୁ ଭାରତର ସ୍ପଷ୍ଟ ବାର୍ତ୍ତା ଥିଲା କି ଭାରତ କାହା ଚାପରେ ନଇବ ନାହିଁ, କିନ୍ତୁ ରୁଷ ସହିତ ବେପାର କଲେ ସାଂଘାତିକ ସ୍ଥିତି ହେବ, ଆର୍ଥିକ ପ୍ରତିବନ୍ଧକ ଲାଗିବ। ୟୁକ୍ରେନ ଉପରେ ରଷିଆର ଆକ୍ରମଣକୁ ନେଇ ପାଶ୍ଚାତ୍ୟ ଦେଶ ରଷିଆ ମଧ୍ୟରେ ତିକ୍ତତା ଆମେ ଦେଖୁଛୁ କୋଉଭଳି ଭାବରେ ବଢିଛି। ୟାରି ଭିତରେ କିଛି ଦିନ ପୂର୍ବରୁ ନାଟୋର ମହାସଚିବ ମାର୍କ ରୁଟେ କଡ଼ା ଚେତାବନୀ ଦେଇଥିଲେ। ଏବେ ଦେଖିବା କି ୟୁଏସ୍ର ସିନେଟର ଲିଣ୍ଡସେ ଗ୍ରାହାମ ମଧ୍ୟ ଚେତାବନୀ ଦେଇଛନ୍ତି। ଗୋଟେ ପରେ ଗୋଟେ ଚେତାବନୀ ଆସୁଛି ନା କୋଉ କୋଉ ଦେଶକୁ, ଭାରତକୁ, ବ୍ରାଜିଲକୁ ଏବଂ ଚାଇନାକୁ। ରଷିଆ ସହିତ ଯେଉଁମାନେ ବିଜନେସ୍ କରିବେ ତାଙ୍କର ଇକୋନୋମିକୁ ଆମେ କ୍ରାସ୍ କରିଦେବୁ, ଏକଦମ ଧ୍ୱଂସ କରିଦେବୁ, ସିଧା ସ୍ପଷ୍ଟ ଭାବରେ ଏଭଳି ଚେତାବନୀ ଦେଇଛନ୍ତି। ଏବଂ ଯାହାର ସିଧାସଳଖ ସଂକେତ ଭାରତ, ଚୀନ ଏବଂ ବ୍ରାଜିଲ ଭଳି ଦେଶମାନଙ୍କ ପାଇଁ। ମାର୍କ ରୁଟେ କିଛି ଦିନ ପୂର୍ବରୁ କହିଥିଲେ, ଯେଉଁ ଦେଶଗୁଡ଼ିକ ରଷିଆ ସହିତ ସମ୍ପର୍କ ରଖିବେ ସେମାନଙ୍କୁ ତାର ପରିଣାମ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିବ। ୱାଶିଂଟନରେ କାର୍ଯ୍ୟକ୍ରମରେ ଯୋଗଦେଇ ମାର୍କ ରୁଟେ ଏଭଳି ଚେତାବନୀ ଦେଇଥିଲେ ଏବଂ କାହିଁକି କହିଥିଲେ, ତାପରେ ପରେ ଆମେ ଦେଖୁଛୁ ୟୁଏସ୍ ସିନେଟର ଲିଣ୍ଡସେ ଗ୍ରାହାମଙ୍କର ଏଭଳି ମନ୍ତବ୍ୟ ସାମ୍ନାକୁ ଆସିଛି। ଆମେ କହିପାରିବା ଲିଣ୍ଡସେ ଗ୍ରାହାମଙ୍କର ଏଭଳି ଦେଖିବା କି ମନ୍ତବ୍ୟର ଉଦ୍ଦେଶ୍ୟ ହେଉଛି ୟୁକ୍ରେନ ବିରୋଧରେ ଯୁଦ୍ଧ ଜାରି ରଖିଥିବା ରଷିଆ ଉପରେ ଅର୍ଥନୈତିକ ଚାପ, କୂଟନୈତିକ ଚାପ ବଢ଼ାଇବା। ତା ସହିତ ଚୀନ ଉପରେ ଅସନ୍ତୁଷ୍ଟ ନାଟୋ ମଧ୍ୟ ସ୍ପଷ୍ଟ ଭାବରେ ଚୀନକୁ ଟାର୍ଗେଟ କରିଛି ଏବଂ କୁହାଯାଇଛି କି ଚୀନ ଗୋଟେ ପଟେ ନିଜକୁ ନିରପେକ୍ଷ ଦର୍ଶାଇ ପାଶ୍ଚାତ୍ୟ ଦେଶମାନଙ୍କ ସହିତ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛି, ଆଉ ଅନ୍ୟପଟେ ୟୁକ୍ରେନ ଯୁଦ୍ଧକୁ ଇନ୍ଧନ ଯୋଗାଉଛି। ଚୀନ ରଷିଆକୁ ମାଇକ୍ରୋ ଇଲେକ୍ଟ୍ରୋନିକ୍ସ, ସେମିକଣ୍ଡକ୍ଟର, ଅନ୍ୟାନ୍ୟ ଟେକ୍ନୋଲୋଜି ଯୋଗାଉଛି, ଯାହା ରଷିଆକୁ ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ବିମାନ ତିଆରି କରିବାରେ ସହାୟତା କରୁଛି। ଏବଂ ବର୍ତ୍ତମାନ ଦେଖିବା କି ଲିଣ୍ଡସେଙ୍କର ଏଭଳି ଯେତେବେଳେ ମନ୍ତବ୍ୟ ଆସିଛି, ଯେହେତୁ ଭାରତ ରଷିଆ ଠାରୁ ତେଲ ଆମଦାନୀ କରୁଛି ଏବଂ ତେଲ ଆମଦାନୀ ନ କରିବା ପାଇଁ ଭାରତ ଉପରେ ଆମେରିକା ବର୍ତ୍ତମାନ ଚାପ ସୃଷ୍ଟି କରୁଛି। ଆପଣ ନାଟୋ ଏହାକୁ ୟୁରୋପୀୟ ସୁରକ୍ଷା ପାଇଁ ଏକ ବଡ଼ ବିପଦ ବୋଲି ପୂର୍ବରୁ ମନେ କରୁଥିଲା, ଏବେ ଆମେରିକା ମଧ୍ୟ ଏଭଳି ଚେତାବନୀ ଦେଇଛି କି କ୍ରାଶ your economy, ଅର୍ଥାତ୍ ଅର୍ଥନୀତିକୁ ଧ୍ୱଂସ କରିଦେବାକୁ ଏଇ ତିନି ଦେଶକୁ କଡ଼ା ଚେତାବନୀ ଦେଇଛି ଆମେରିକା। ନାଟୋ କଥା କହିବା, ନାଟୋର ମୁଖ୍ୟ ମଧ୍ୟ ସ୍ପଷ୍ଟ କରିଥିଲେ ଚୀନ ଏକା ସଙ୍ଗରେ ଦୁଇଟି ନୀତି ଆପଣେଇ ପାରିବ ନାହିଁ। ଯଦି ପାଶ୍ଚାତ୍ୟ ଦେଶ ସହିତ ଭଲ ସମ୍ପର୍କ ଚାହୁଁଛି ତେବେ ରଷିଆକୁ ସାମରିକ ସହାୟତା ଦେବାକୁ ବନ୍ଦ କରିବାକୁ ପଡ଼ିବ। ଠିକ୍ ସେଇଭଳି ଢଙ୍ଗରେ ଲିଣ୍ଡସେ ଗ୍ରାହାମ ମଧ୍ୟ ଡାଇରେକ୍ଟଲି ଦେଖିବା କି ସିଧାସଳଖ ଚେତାବନୀ ଦେଇଛନ୍ତି ଭାରତ, ବ୍ରାଜିଲ ଏବଂ ଚୀନକୁ। ମୁଖ୍ୟତଃ ପୂର୍ବରୁ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଚୀନକୁ ଟାର୍ଗେଟ କରିଥିଲେ ଏବଂ ଏବେ ସିଧାସଳଖ ଭାରତକୁ ଟାର୍ଗେଟ କରିଛନ୍ତି। ଏବଂ ପୂର୍ବରୁ ପରୋକ୍ଷ ଚେତାବନୀ ଥିଲା, ଏବେ ଦେଖିବା କି ପ୍ରତ୍ୟକ୍ଷ ବା ଡାଇରେକ୍ଟ ଚେତାବନୀ ବୋଲି କୁହାଯାଇପାରିବ। ଭାରତ ଯୁଦ୍ଧ ଆରମ୍ଭ ହେବା ପରଠାରୁ ରଷିଆ ଠାରୁ ବିପୁଳ ପରିମାଣରେ ଶସ୍ତା ଅଶୋଧିତ ତୈଳ କିଣି ଆସୁଛି, ଯାହା ରଷିଆର ଅର୍ଥନୀତିକୁ ସହାୟତା କରୁଛି ବୋଲି ଯାହା ଆମେରିକା ବୋଧେ ହୁଏ ଫିଲ୍ କରୁଛି, ଅନୁଭବ କରୁଛି। ଏବଂ ତା ସହିତ ରଷିଆ ସହିତ ବ୍ୟାପାର କରୁଥିବା ସମସ୍ତ ଦେଶ ଏହାପରେ ପୁନର୍ବିଚାର କରିବା ପାଇଁ ଦରକାର ବୋଲି ପୂର୍ବରୁ ମଧ୍ୟ କୁହାଯାଇଥିଲା। ଏବଂ ରଷିଆକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ଉପରେ କେମିତି ଆର୍ଥିକ ପ୍ରତିବନ୍ଧକ ଲଗାଯାଇପାରିବ ସେ ନେଇ ନାଟୋ ସଦସ୍ୟ ଦେଶମାନଙ୍କ ମଧ୍ୟରେ ଆଲୋଚନା ବର୍ତ୍ତମାନ ଚାଲିଛି। ଏବଂ ଆମେରିକାର ଯେତେବେଳେ ଏଭଳି କଡ଼ା ଚେତାବନୀ ଆସୁଛି, ଭାରତକୁ ଆଦୌ ଦେଖିବା କି ସହଜରେ ଗ୍ରହଣ କରିବନି ଏବଂ ଭବିଷ୍ୟତରେ ଏହି ଦେଶଗୁଡ଼ିକ ଉପରେ କିଛି ମାତ୍ରାରେ ପ୍ରତିବନ୍ଧକ ଲଗାଯାଇପାରେ ବୋଲି ହୁଏତ ଆମେରିକା, ନାଟୋ ମଧ୍ୟ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି। ସେଥିପାଇଁ ଏଭଳି ଡାଇରେକ୍ଟ ଥ୍ରେଟନିଂ ବୋଲି କୁହାଯାଇପାରିବ। ଏବଂ ଏଇ ଯେଉଁ ବ୍ୟାପାର କ୍ଷେତ୍ରରେ ହେଉ କିମ୍ବା ଅନ୍ୟ କୂଟନୈତିକ ସ୍ତରରେ ଯାହାର ସମ୍ଭାବନାକୁ ହୁଏତ ଏଡ଼ାଇ ଦିଆଯାଇପାରିବନି। କିନ୍ତୁ ଭାରତ ସବୁବେଳେ ଆପଣ ଦେଖନ୍ତୁ ନିଜର ସ୍ୱାଧୀନ ବୈଦେଶିକ ନୀତିକୁ ବେଶୀ ଫୋକସ୍ କରିଛି। ଭାରତ ଯୁଦ୍ଧକୁ ବିରୋଧ କରିବା ସହିତ କୂଟନୀତି ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଆହ୍ୱାନ ଦେଇଛି। କିନ୍ତୁ ଏଭଳି କଡ଼ା ଆଭିମୁଖ୍ୟ ପରେ ଆମେରିକାର ରଷିଆ ସହିତ ସମ୍ପର୍କକୁ ନେଇ ଭାରତ ଉପରେ ଆଗାମୀ ଦିନରେ ଚାପ ବଢ଼ିବାର ହୁଏତ ସମ୍ଭାବନା ଥାଇପାରେ। ଏବଂ କିଛି ଦିନ ପୂର୍ବରୁ ବିଦେଶର ସଚିବ ବିକ୍ରମ ମିଶ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି କି ରଷିଆରୁ ତେଲ କିଣିବା କ୍ଷେତ୍ରରେ ଭାରତ କାହା ଚାପରେ ଆସିବ ନାହିଁ। ସେ କହିଥିଲେ କି ଭାରତ ପ୍ରଥମେ ତାର ଶକ୍ତିକୁ ଆବଶ୍ୟକତାକୁ ମନେ କରିବ। ଏବଂ ସେ ଆହୁରି ମଧ୍ୟ କହିଥିଲେ ଶକ୍ତି ସୁରକ୍ଷା ଆମ ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା, ଭାରତୀୟଙ୍କ ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେ ଯାହା ଦରକାର ଆମେ ତାହା କରିବୁ। ପାଶ୍ଚାତ୍ୟ ଦେଶଗୁଡ଼ିକ ପକ୍ଷରୁ ଚାପ ପଡୁଥିଲେ ବି ଦେଶର ଯାହା ରହିଛି ଆବଶ୍ୟକତା ପୂରଣ କରିବା ଆମର ହେଉଛି ପ୍ରଥମ ରେସ୍ପନ୍ସିବିଲିଟି ବା ପ୍ରଥମ କର୍ତ୍ତବ୍ୟ। ଏଥିପାଇଁ ଆମକୁ ଯାହା କରିବା ଦରକାର ଆମେ ତାହା କରିବୁ, କୌଣସି ପ୍ରକାର କଟକଣା ସହିତ ଆମେ ସାଲିସ କରିବୁ ନାହିଁ। ଏହା ହେଉଛି ଭାରତର ହେଉଛି ଆଭିମୁଖ୍ୟ। କୌଣସି ପ୍ରକାର ଦୋମୁହାଁ ନୀତିକୁ ଆମେ ଗ୍ରହଣ କରିବୁ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଦର୍ଶକ ବନ୍ଧୁ, ପୂର୍ବରୁ ନାଟୋ ଚେତାବନୀ ଦେଇଥିଲା, ଏବେ ସିଧାସଳଖ ଆମେରିକା ଯେତେବେଳେ ଚେତାବନୀ ଆସିଛି, ଏ କ୍ଷେତ୍ରରେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଏବଂ ଚୀନ ଏବଂ ବ୍ରାଜିଲ କେମିତି ତାକୁ ସ୍ପଷ୍ଟ କରୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କଣ ଆମେରିକାର ଚାପରେ ଉଭୟ ଦେଶ ଚେପା ହେବେ କି ନା ନିଜର ଦେଖିବା କି ଯେଉଁଭଳି ରଷିଆ ସହିତ ଭଲ ସମ୍ପର୍କ ରହିଛି ଏବଂ ସେ ସମ୍ପର୍କ ଆଗକୁ ବଜାୟ ରହିବ, ତାହା ତ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଭାବରେ ୟୁଏସ୍ ସିନେଟର, ଆମେରିକାର ସିନେଟର ଲିଣ୍ଡସେ ଗ୍ରାହାମଙ୍କର ଏଭଳି ସିଧାସଳଖ ଚେତାବନୀ ପରେ ଯାହାକୁ ନେଇକି ସାରା ଦେଶ କାହିଁକି ସାରା ବିଶ୍ୱରେ ଅନେକ ଦେଖିବା କି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ'ଣ ଆ ପଛରେ କାରଣ ଥାଇପାରେ, କାହିଁକି ଏଭଳି ଚେତାବନୀ ଦେଲେ, ଯାହାକୁ ନେଇକି ମଧ୍ୟ ଅନେକ ବିଶ୍ଳେଷଣ ମଧ୍ୟ କରାଯାଉଛି, ଅନେକ ଚର୍ଚ୍ଚା ମଧ୍ୟ ହେଉଛି।